Hi friends, good morning. ସମସ୍ତେ କିପରି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମର କ'ଣ କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି କ'ଣ କ'ଣ ଆଇଟମ୍ କରି ହଜବେଣ୍ଡଙ୍କୁ ପଚାରିବା, ସେ ଆଜି କରୁଛନ୍ତି। କହିଲ, କ'ଣ କ'ଣ କରିବ?
ଦହି ପଖାଳ, ଶାଗ ଭଜା, ଆଳୁ ଭଜା, ଆଳୁ ବାଇଗଣ ଟମାଟୋ ଭର୍ତ୍ତା ଆଉ ଘାଣ୍ଟ ତରକାରୀ ଏତିକି ହବ।
ପୁରା ଓଡ଼ିଆ ଖାନା।
ଆଜି ଓଡ଼ିଆ ଖାନା।
ହଉ, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆପଣ ପରିବା କଟା ହେଇଗଲାଣି। ସିଆଡ଼େ ଏଠି ଭାତ ବସିଛି। ଏଇଟା ଘାଣ୍ଟ ତରକାରୀ ହେବ, ପନିପରିବା ସିଝେଇ ଦେଇଛି। ଆଉ ଏଇଟା ଭର୍ତ୍ତା ହେବ, ସେଥିପାଇଁ ଟମାଟୋ ବାଇଗଣ ଭଜା ହେଉଛି। ଆଜି ଓଡ଼ିଆ ଖାନା। ଭାତ ଗଳା ହେଇଯିବ ଆଉ ପଖାଳି ଦେବା। ସିଆଡ଼େ ତରକାରୀ ବି ହେଇଗଲାଣି, ସିଝା ବସେଇଥିଲି ଯେଉଁ ସିଝିଗଲାଣି। ଭାତ ପଖାଳି ଦେଲି।
ଆଳୁ ଭଜା ପାଇଁ ଫୁଟଣ।
ମୋତେ ବୋଉ ସେଦିନ କହିଲେ ହେଇଗଲା। ଏଇଟା ଶାଗ ଖରଡ଼ା ହେଉଛି, ବଢ଼ି ଭଜା ହବ। ଆଜି ଆମର ସାଧା ଭୋଜି, ଓଡ଼ିଆ ଘର ଭୋଜି। ଆଜି ଓଡ଼ିଆ ଘର ଭୋଜି ନାଇଁ କି? ଦହି ପଖାଳ, ଆଳୁ ଭଜା, ବାଇଗଣ ଭର୍ତ୍ତା, ଶାଗ ଖରଡ଼ା, ଘାଣ୍ଟ ତରକାରୀ। ଖାଇଲେ କେମିତି ଲାଗିବ ଯେ ପୁରା ଶାନ୍ତି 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 ଲାଗିଯିବ। ଗୋଟେ ଗୋଟେ ମୁଁ ଲଗେଇଦେଇ ଏଇଟା ତମେ ଧର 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 ଧର। ହାତରେ ଲାଗୁନି ଗ୍ୟାସ୍।
ଲାଇଟରଟା ଖରାପ ହେଇଯାଇଛି, ସେଇଟା କହୁନାହାନ୍ତି। ହାତରେ ଜଳୁନି।
ଲାଇଟଟା ଖରାପ ହେଇଛି ତ, କିନ୍ତୁ ତମ ହାତରେ ଲାଗୁନି, ମୋ ହାତରେ ଲାଗିଯାଉଛି।
ତମକୁ
ନାଇଁ, ତମକୁ ଚିହ୍ନିନି।
ତମକୁ ଚିହ୍ନିଛି ସିଏ।
ତମେ କେବେ କରୁନ ତ।
ଆମ ଗାଁ ଲୋକ ବୋଲି ଜାଣିଛି ସେ। ଧର।
ତମେ କେବେ କରୁନ ତ, ସେଥିପାଇଁ ତମକୁ ଚିହ୍ନିନି।
ଧର ଧର ଧର।
ମିଶିକି କରିଦଉଛୁ, ଜଲ୍ଦି ଜଲ୍ଦି ହେଇଯିବ ବୋଲି।
ତେଲ।
ଏଇଟା ହେଉଛି ଘାଣ୍ଟ ତରକାରୀ ଫୁଟଣ।
ଜିରା, ତେଜପତ୍ର।
ଦେଖିକିରି ଆସ୍ତେ। ତରକାରୀ ହେଇଗଲା, ମସଲା ଟିକେ ପକେଇ ରଖା ହେଇଯାଇଛି, ଖାଇଲେ ଆସିକି ଘଣ୍ଟା ହବ।
ଏଇଟା।
ଏଇଟା ବଢ଼ି ଶାଗ କ'ଣ କରାହବ ଏଇଟା?
ପକା ଭାଜି।
ତରକାରୀରେ ଭାଜିକିରି ପକା ହବ ତରକାରୀରେ। ଗୁଣ୍ଡ କରିକି ପକେଇବ ନା ଗୋଟା?
ଗୁଣ୍ଡ।
ଗୁଣ୍ଡ କରିକି ହଁ, କରୁଥ ମା।
ଭାଜିକି ଗୁଣ୍ଡ କରାହେଇଛି।
ହେଇଗଲା ତରକାରୀ, ଦେଖନ୍ତୁ କେମିତି ଦିଶୁଛି। ସେପଟେ ଶାଗ ବି ହେଇଗଲାଣି।
ରସୁଣ। ଗାଁ ଭୋଜି, ଗାଁ ଭୋଜି। ହେଇଗଲା।
ଟିକେ ପାଣି ଖାଇବ।
ହେଇଗଲା ଆମର ରୋଷେଇ। କ'ଣ କ'ଣ କରିଛ ଟିକେ ଦେଖେଇ ଦିଅ।
ଆଜି ଦେଖ ହେଇଛି, ଏଇଟା ହେଉଛି ହେଲା, ଏଇଟା ହେଲା ଘାଣ୍ଟ ତରକାରୀ, ଏଇଟା ହେଲା ଆଳୁ ଭଜା, ଏଇଟା ହେଲା ଭର୍ତ୍ତା, ହେଲା ଆଳୁ ବାଇଗଣ ଟମାଟୋ, ସେଇଟା ଶାଗ।
ହଁ।
ଏଇଟା ଶାଗ।
ସବୁ ତାଙ୍କର ରୋଷେଇ ସାରିଦେଲେ। ଏବେ ମୋ ପାଳି, ମୋ କାମ, ବାସନ ମାଜିବା, ଘର ସଫା କରିବା। ଏଥର ମୋ ଡ୍ୟୁଟି ମୁଁ କରିବି।
ଝାଡ଼ୁଟା କାଇଁ?
ହଁ, ମୋତେ ଟିକେ ହେଲ୍ପ କରିଦେଉଛନ୍ତି, ଝାଡ଼ୁ କରିଦେଉଛନ୍ତି। ନାଇଁ, କରୁଛନ୍ତି ସବୁବେଳେ ଟିକେ ଟିକେ କରିଦେଉଛନ୍ତି ଯେ ବେଶୀ କାମ ଥିବ ବୋଲେ କ'ଣ ହେଲେ ଟିକେ ହେଲ୍ପ କରିଦେଉଛନ୍ତି। ସେଥିରେ ତାଙ୍କୁ ଆଉ ଇଏ କରିବାକୁ ନାହିଁ। ମିଶିକିରି କରିଦେଲେ କାମ ଜଲ୍ଦି ସରିଯାଉଛି। ଆଉ ମାଜିଦେଲି, ଘର ବି ଓଳା ହେଇଗଲା। ହାତଟା ପୋଡ଼ିଗଲା। ହଜବେଣ୍ଡ ରୋଷେଇ କରିଥିଲେ, ମୋ ହାତ ଜଳିଲା। ସେ ସେଠି ଗରମ କରି ଫୁଟା ଫୁଟି କରି କଡ଼େଇଟା ରଖିଦେଇଥିଲେ। ମୁଁ କ'ଣ କାଢ଼ିବି ବୋଲି ଆସି ସେଠି ବାଜିଗଲା, ହାତଟା ଜଳିଗଲା। କୁକୁରକୁ ପାଣି ବିସ୍କେଟ୍ ଦେଉଛନ୍ତି ଖାଇବାକୁ। ଖରା ହେଉଛି, କିଛି ଖାଇନଥିଲା, ଶୋଷ ଲାଗୁଥିଲା। ହେ ଖାଇଲା। ତା ପାଖରେ ଥୋଇଦିଅ, ତା ପାଖରେ ଥୋଇଦିଅ, ଛାଇରେ ରହିକି ସେ ଖାଇବ, ଶୋଇକିରି ଖାଇବ।
ଖାଇବ।
ହେ ଉଠିକିରି ଯାଉଛି।
ତାର ସେ ଖାଏ, ଯାଇ ଖାଇବ, ଏତିକି କଷ୍ଟ ପଡ଼ିବନି ଟିକେ।
ଭୋକ ଲାଗୁଥିଲା।
କଷ୍ଟ ଲାଗିଲା ଦେଖିଲୁ ରେ।
ଖରା ହେଉଛି ନା।
ତାଙ୍କେ କ'ଣ କାହାକୁ କିଛି କହିପାରୁନାହାନ୍ତି ନା ସେଥିପାଇଁ।
ଖାଉଛି ବିସ୍କୁଟ, ଛାଇରେ ଶୋଇପଡ଼ୁଛି, ଉଠି ଆଇକିରି ଏଥର ଖାଇଦେଉଛି। ଖା ଖା ଖା। ହାଏ, ଆଜି ଆମେ କରିଛୁ
ଓଡିଆ ଖାଦ୍ୟ ସ୍ପେଶାଲ ଦହି ପଖାଳ, ଆଳୁ ଭଜା, ଆଳୁ ବାଇଗଣ ଟମାଟୋ ଭର୍ତ୍ତା।
ଦହି ପଖାଳ। କ'ଣ କ'ଣ କରିଛନ୍ତି ମୁଁ ଦେଖେଇ ଦେଉଛି। ଦହି ଭାତ, ଦହି ଚଲା, ଆଳୁ ବାଇଗଣ ଟମାଟୋ ଭର୍ତ୍ତା, ଆଳୁ ଭଜା, ଶାଗ ଖରଡ଼ା ଆଉ ଘାଣ୍ଟ ତରକାରୀ। ପୁରା ଖାଣ୍ଟି ଓଡ଼ିଆ ଖାନା। ଆସନ୍ତୁ ଖାଇବା। କେମିତି ଲାଗୁଛି ମୁଁ ଚାଖିକି କହୁଛି। ଆଜି ସବୁ ଯାକ ହଜବେଣ୍ଡ କରିଛନ୍ତି, ମୁଁ ଟିକେ ଟିକେ ଖାଲି ହେଲ୍ପ କରିଦେଇଛି, ନହେଲେ ସବୁ ସିଏ କରିଛନ୍ତି। ଖାଇକି ମୁଁ କହୁଛି କେମିତି ଲାଗୁଛି। ପଖାଳ ପୁରା ଜମିଛି, ଏତେ ରାଗ ହେଇଛି ମୁଁ କହୁଛି।
ଦେଖିବେ, କମେଣ୍ଟ କରିବେ କେମିତି ଲାଗୁଛି କ'ଣ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ।